ଛୋଟିଆ ବଗିଚା, କୋଶଳା ଶାଗ ଆଣ୍ଡ ମୂଳା ଗଛ। ଆଣ୍ଡ ଏଇଟା ବୋଧେ, ଏଇଟା ଖୁଡ଼ି କି ଶାଗ? ଏଇଟା କି ଶାଗ? ଇଏ ହେଉଛି ନେଉଟିଆ ଶାଗ, ଇଏ ହେଉଛି କୋଶଳା ଶାଗ, କିନ୍ତୁ ହେଇକି ଖାଇସାରିଲାଣି। ଏପଟେ ଆଉ କିଛି ନାହିଁ। ଆଉ ଇଏ ବାଇଗଣ ଗଛ, ବାଇଗଣ ହବ ବର୍ଷେ ପରେ। ଆଉ ଇଏ ହେଉଛି ବିଲାତି ଗଛ, ଛୋଟିଆ ବଗିଚାରେ ଲଗେଇଛନ୍ତି ଆଣ୍ଡ ସବୁ ଗଲାଣି। ଆଉ ଉଠି ମୂଳା ହଉ ହଉ ବର୍ଷେ ଲାଗିଯିବ। ଆଉ ଇଏ ହେଉଛି କ'ଣ ଧନିଆ ଗଛ। ଧନିଆ କେତେ ସୁନ୍ଦର ଲାଗୁଛି। ବିଲାତି ଗଛ ତ ଛାଡ଼।
ମୋର ଅଫିସର ଚାକିରି କରିଥିବ ତାହେଲେ।
ମା ପୁଅ ଆସିଛୁ ମାର୍କେଟିଂ, I mean ବଜାରରେ ନେବା ପାଇଁ ସଉଦାପତ୍ର। ଫାର୍ଷ୍ଟ ଟାଇମ୍ ଆଜି ଆଇଛି ବୋଉ ସହିତ, ତ ସେଥିପାଇଁ ମୋତେ ଟିକେ ଅବାଗିଆ ଲାଗୁଛି। ଆଣ୍ଡ ଆମେ ଯାଉଛୁ ଅନ୍ଧାର ଗଳି ବାଟ ଦେଇକି, ମୁହଁ ଦିଶୁନି ଲାଇଟିଂ ଆଣ୍ଡ
ନା, ଘର କରିବିନି।
ତୁ ଯା, ଘର କର ଆଗେ। ମିଠା କୋଳି।
ମୋବାଇଲ ଥୋଇଲୁ ଆଗ।
ଅଧା କିଲୋ 20 ଟଙ୍କା, କିଲୋ ନେଇଯାଅ।
ଟମାଟୋ ଆଉ କଣ କହିବାର ଅଛି? ଟମାଟୋ 20, ସବୁ ଯାହା ନେବ 20 ଟଙ୍କା। ଯା ଭଣ୍ଡା ସବୁ ଯାକ 20 ଟଙ୍କା, ଦେଶୀ ଭଣ୍ଡା।
ଲେ, ଏଇ ବାଇଗଣ, ଏଇ ବାଇଗଣ ବି।
ବାଇଗଣ କୁଆଡ଼େ ନେଇ ପଳେଇ?
ଏଇଠି ଅଛି ବାଇଗଣ। କେତେ ଟଙ୍କା ଏଇ? କେତେ ଏଇ ଚାବି ଟେଡି ବାଲା? 20 ଟଙ୍କା ଗୋଟେ ଦେବେ ତ। ଆଉ ଏଇ କଣ୍ଢେଇ ଗୁଡ଼ା?
ଏସବୁ 20 ଟଙ୍କା ଲେଖା ଅଛି, ଗଛ ପତ୍ର ଯାହା ବି।
ଆଚ୍ଛା, କେତେ ଖାଇବ? ଆକ୍ଚୁଆଲି ମାର୍କେଟରେ ସବୁ କିଣିକି ନେଇକି ଆସିଲା ପରେ ଏତେ ସବୁ ମୋତେ ଟେକିବାକୁ ପଡ଼ୁଛି। ଇଏ ଧରି ନେଇଥିଲା ମୋତେ ସେଇଥିପାଇଁ, ମୋତେ ନେଇଥିଲା ଇଏ ସେଇଥିପାଇଁ।
କରିବାରେ ଯାଉଛି ତ।
ଏଇଠି ଶାଗ ଥିବ। ସୋ ଆଜି ମୋତେ ବୋଉ ପୁରା ଚଲେଇ ଚଲେଇ ନେଇଛି, ମୋତେ ପୁରା ମାରିଦେଲା। ସୋ ମୁଁ ନେଇପାରୁନି। ଦେଖିଥିବେ କେତେ ଜିନିଷ ନେବାକୁ ପଡ଼ୁଛି। ମାଆମାନଙ୍କ ସହିତ ଆସିଲେ ଏମିତି ହୁଏ। ତ ଯେଉଁମାନେ ଆସନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଡ଼ିଓ। ଆଣ୍ଡ ଇଏ ହେଉଛି ମାମୁନି, ହାଏ। ଇଏ ହେଉଛି କ'ଣ? This is the sauce. So ତ କଭର କେମିତି ଦେଖ। ଆରେ ବାह, ଗୁଡ୍, ଭେରି ଗୁଡ୍। ଏଇଟା ଆପଣମାନେ ଦେଖିଦେବେ ପ୍ରାୟ ତ ସେଇ ଜାଗା ମୁଁ ପ୍ରାୟ ଆସିଛି। ସୋ I love this ଜାଗା। ଆଣ୍ଡ ଅନ୍ଧାର ରାତିରେ ଆସିବାଟା, ବାପରେ ବାପ, ମାନେ ଡର ବି ଲାଗୁଛି। It's okay, no problem. ଘରେ ପହଞ୍ଚିଗଲା, ୟେସ୍।
ନାଇଲୋ ଥିବେ।